ତାଙ୍କର ସାନ ପୁଅ କହୁଛି, ବାପା ମୋତେ ଅପେକ୍ଷା କରିଥିଲେ କି ଟିକି ବାବୁ ଆସିଲେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। ତାଙ୍କର ଇଚ୍ଛା ପୂରଣ ହେଇଥିବାରୁ ମୁଁ ନିଜେ ବି କହିପାରୁନି ମୋ ଦୁର୍ଭାଗ୍ୟ କି ସୌଭାଗ୍ୟ। ମୋ ବାପା ମୋତେ ବାରମ୍ବାର କହୁଥିଲେ, ତୁ ଓଡ଼ିଶା ପଳେଇ ଆସେ, ମୁଁ କେତେବେଳେ ଚାଲିଯିବି। ମୁଁ କହୁଥିଲି ମୁଁ ଆସିବି, ନିଶ୍ଚିତ ଆସିବି। ମୁଁ ଟ୍ରାନ୍ସଫର୍ ପାଇଁ ବି ମୁଁ ନିଜକୁ ପ୍ରିପେୟାର କରିଥିଲି, ମେଲ୍ ବି ଡାଲିଥିଲି ଆମ ହେଡ଼୍ ଅଫିସରେ, ଆପ୍ରୁଭାଲ୍ ବି ହେଇଥିଲା। କିନ୍ତୁ ବାପା ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲେନି, ଶେଷ ନିଶ୍ୱାସ ତ୍ୟାଗ କଲେ। ମୁଁ ନିଜକୁ କ'ଣ କହିବି, ମୁଁ ନିଜେ ବି ନିଜେ ବୁଝିପାରୁନି।
ପ୍ରାୟ ସମସ୍ତେ ଶିକ୍ଷକ। କୃଷ୍ଣ ସାର୍ଙ୍କର ଗୋଟେ ବ୍ୟକ୍ତିତ୍ୱ ଥିଲା ଏଇଆ ଯେ ପ୍ରତ୍ୟେକ କାର୍ଯ୍ୟ, ଧାର୍ମିକ ହେଉ, ସାଂସ୍କୃତିକ ହେଉ, ଯେକୌଣସି କାର୍ଯ୍ୟରେ ସେ ଆଗରେ ରହିବା ଏବଂ ଏ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ ଯେଉଁ ଯେଉଁ ଦିଗ ଅଛି, ସେ ସବୁ ଦିଗରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ମୁଁ ତାଙ୍କ ସହିତ ସମ୍ପର୍କ ମୋର ଦୀର୍ଘ 25 ବର୍ଷର। କାଳୀ ପୂଜାରେ ସେ ଦୀର୍ଘ 12 ବର୍ଷ ଧରି ନିଜେ କର୍ତ୍ତା ରୂପରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କର ହସ ହସ ସ୍ମିତ ମୁଖ୍ୟ ଏବଂ ତାଙ୍କର ଚିନ୍ତାଧାରା, କର୍ତ୍ତବ୍ୟ ପରାୟଣତା ଏ ଅଞ୍ଚଳ ପାଇଁ ଏକ ଅଭୁଲା ସ୍ମୃତି ହେଇ ରହିବ। ତେଣୁ ଠାକୁର କରନ୍ତୁ, ମା ଶ୍ୟାମାକାଳୀଙ୍କ ପାଖରେ ନିବେଦନ ରଖୁଛି, ତାଙ୍କ ପରିବାରଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କ ଆତ୍ମା ନିରାଲମ୍ବ ବୈକୁଣ୍ଠ ପ୍ରାପ୍ତି ହେଉ, ଏହି କାମନା କରୁଛି।
ମୁଁ ସତୀନ କୁମାର ବେଉରିଆ, ବାପା କୃଷ୍ଣଚନ୍ଦ୍ର ବେଉରିଆ, ଯିଏକି ପ୍ରଧାନ ଶିକ୍ଷକ ଭାବରେ ରିଟାୟାର୍ଡ଼ ହେଇଥିଲେ।
ବାପାଙ୍କର ଏକାଦଶ ଯେଉଁ ସ୍ମୃତି ସଭା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ବହୁତ ଦୁଃଖିତ, ଯାହାକି ମୋର ଯାହା କ୍ଷତି ହେଇଛି ତାହା ଅପୂରଣୀୟ। ସେ ଜୀବନ ସେଟା ସେ ସେଦିନକୁ 2 ତାରିଖ ଡିସେମ୍ବର ମାସ ସକାଳ 6ଟାରେ ମୁଁ ଯେତେବେଳେ ଏ ଖବର ଶୁଣିଛି, ମୋର କେବେ ବି ବିଶ୍ୱାସ ହେଇନଥିଲା କି ମୋ ବାପା ଚାଲିଯିବେ ଏଠାରୁ। ସକାଳ 8ଟା ପର୍ଯ୍ୟନ୍ତ ମୋର କେବେ ଭରସା ନଥିଲା କି ବାପା ଆମକୁ ଛାଡ଼ି ଚାଲିଗଲେ। ତାପରେ ମନକୁ ବୁଝେଇକି ଚିନ୍ତା କଲି, ବାପା ସତରେ ଆଉ ନାହାନ୍ତି, ତେଣୁକରି।
ମୁଁ ନରେନ୍ଦ୍ର କୁମାର ବେଉରିଆ, ଆମ ଦଫାଦାର ବଂଶର। ଆଜି ଆମ କୃଷ୍ଣ ଭାଇ ଏ ଦୁନିଆରେ ଆଉ ନାହାନ୍ତି। ତାଙ୍କର ଆଜି ଏକାଦଶ କର୍ମ ଚାଲିଛି। ଏହି ଏକାଦଶ କର୍ମରେ ଆମେ ଯେଉଁ ନଅ ଭାଇ ଥିଲୁ, ସେ ନଅ ଭାଇ ଭିତରେ ସିଏ ଆମର ସବୁଠାରୁ ବଡ଼ ଭାଇ। ସେ ଏକାଧାରରେ ଜଣେ ଶିକ୍ଷକ, ଆମ୍ଭମାନଙ୍କର ମାର୍ଗଦର୍ଶକ ଏବଂ ଆଜି ଆମ ବଡ଼ ଭାଇ ଆଉ ଏ ଦୁନିଆରେ ନାହାନ୍ତି। କଥାରେ ଅଛି, ଏ ଦୁନିଆରେ ସବୁକିଛି ଚାଲିଯିବ, ଗୋଟିଏ ଜିନିଷ ଆପଣଙ୍କ ପଛରେ ରହିଯିବ, ସେ ହେଉଛି ଆପଣଙ୍କର କର୍ମ ଆଉ ଆପଣମାନଙ୍କର ଚରିତ୍ର, ଆପଣମାନଙ୍କର ମାନବିକତା। ସେ ଏକାଧାରରେ ଜଣେ କର୍ମଯୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କର କର୍ମତରତ ତତ୍ପରତା ଜୀବନ ମଧ୍ୟରେ ସେ ଆମ୍ଭମାନଙ୍କୁ ବେଳେବେଳେ ଏମିତି ପ୍ରୋତ୍ସାହିତ ବାକ୍ୟ କୁହନ୍ତି, ଯେଉଁ ପ୍ରୋତ୍ସାହିତ ବାକ୍ୟ ବଳରେ, ଯେଉଁ ପ୍ରୋତ୍ସାହିତ ବାକ୍ୟ ସହାୟକରେ ଆଜି ଆମେମାନେ।